ବୁଧବାର ହୋଇଥିବା କାନ୍ସ ରେଡ୍ କାର୍ପେଟ୍ରେ ନୀଳନୟନା ଐଶ୍ୱର୍ଯ୍ୟା ରାୟ ତାଙ୍କ ସିନ୍ଥିରେ ସିନ୍ଥିଏ ସିନ୍ଦୁର ପିନ୍ଧି ସଭିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମେ 21 ତାରିଖରେ ଐଶ୍ୱର୍ଯ୍ୟାଙ୍କୁ ପାରମ୍ପରିକ ଭାରତୀୟ ଶାଢ଼ୀରେ ଦେଖିବାକୁ ମିଳିଥିଲା। ତେବେ କାନ୍ସର ଦ୍ୱିତୀୟ ଦିନରେ ବି ଲୋକଙ୍କର ଧ୍ୟାନ ନିଜ ଆଡ଼କୁ ନେଇଥିଲେ ନୀଳନୟନା ଐଶ୍ୱର୍ଯ୍ୟା। ସେ ଦ୍ୱିତୀୟ ଦିନରେ ଏକ ସୁନ୍ଦର କଳା ଗାଉନ୍ ପିନ୍ଧିଥିବା ବେଳେ ଅଫ୍ ହ୍ୱାଇଟ୍ ରଙ୍ଗର ଏକ ଜ୍ୟାକେଟ୍ ପିନ୍ଧିଥିଲେ। ତାଙ୍କ ଜ୍ୟାକେଟ୍ରେ ସଂସ୍କୃତରେ ଶ୍ଲୋକ ଲେଖାଯାଇଥିବାର ଦେଖିବାକୁ ମିଳିଛି। ତାଙ୍କ ସହ ତାଙ୍କ ଝିଅ ଆରାଧ୍ୟାଙ୍କୁ ବି କଳା ରଙ୍ଗର ପୋଷାକରେ ଦେଖିବାକୁ ମିଳିଛି। ଐଶ୍ୱର୍ଯ୍ୟାଙ୍କ ଗାଉନଟି ହାତବୁଣା ହୋଇଥିବା ବେଳେ ତାଙ୍କର ସିମ୍ପଲ ମେକଅପ୍ ସଭିଙ୍କୁ ଦିୱାନା କରିଛି। ପ୍ରଥମ ଦିନ ପ୍ରସିଦ୍ଧ ଭାରତୀୟ ପୋଷାକ ଡିଜାଇନର ମନୀଷ ମଲହୋତ୍ରାଙ୍କ ଡିଜାଇନର ଶାଢ଼ୀ ପିନ୍ଧି ବେଶ୍ ଆକର୍ଷଣୀୟ ଦିଶୁଥିଲେ ଐଶ୍ୱର୍ଯ୍ୟା। ହାତବୁଣା ପୋଷାକ ସହ ଧଳା ଟିସୁ ହାତବୁଣା ଦୁପଟ୍ଟା ପକାଇଥିଲେ ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟାଙ୍କର ବହୁ ପ୍ରତୀକ୍ଷିତ କାନ୍ସ 2025 ରେଡ୍ କାର୍ପେଟ୍ ଲୁକ୍ ସଭିଙ୍କୁ ବେଶ୍ ପସନ୍ଦ ଆସିଛି। ତାଙ୍କ ମଥାର ସିନ୍ଦୁର ଅପରେସନ ସିନ୍ଦୁରକୁ ସମର୍ଥନ ଜଣାଇବା ସହ ଦୀର୍ଘ ଦିନ ଧରି ଚାଲିଥିବା ତାଙ୍କ ଛାଡ଼ପତ୍ର ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।